ନମସ୍କାର, ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ମୁନ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କୁର୍ତ୍ତୀର ରିଭ୍ୟୁ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ମେସୋରୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ଯେଉଁ କୁର୍ତ୍ତୀଟି, ଆମେ ଏହାକୁ ଗୋଟେ କପ୍ତାନ କୁର୍ତ୍ତୀ ବୋଲି କହିପାରିବା। ଯଦି ଆପଣମାନେ ଜାଣିନାହାନ୍ତି କପ୍ତାନ କୁର୍ତ୍ତୀ କେଉଁଟା କୁହାଯାଏ, ତାହେଲେ ମୁଁ ସାଇଡ଼୍ରେ ଗୋଟେ ଫଟୋ ଦେଇଦେବି, ସେଇଠୁ ଆପଣ ଦେଖିକି ଜାଣିପାରିବେ। କପ୍ତାନ କୁର୍ତ୍ତୀ ଏହାର ବହୁତ ହି ଟ୍ରେଣ୍ଡ ଅଛି ଏବେ। ଏଇ ଯେଉଁ କୁର୍ତ୍ତୀଟା ମୁଁ ବହୁତ ଗୁଡ଼ିଏ ୱେବସାଇଟ୍ରେ ଦେଖିଥିଲି, ଯେମିତିକି ଇନଷ୍ଟାଗ୍ରାମରେ ମୁଁ ଦେଖିଥିଲି ଗୋଟେ ଫଟୋରେ, ମୋତେ ବହୁତ ହି ଭଲ ଲାଗିଥିଲା। ବଟ୍ ତା'ର ପ୍ରାଇସ୍ ବହୁତ ହାଇ ଥିଲା। ମାନେ ସେଇ ଲୁକ୍କୁ ଦେଖିବାକୁ ଗଲେ ପ୍ରାଇସ୍ଟା ବହୁତ ହି ହାଇ ଥିଲା, ମାନେ 1500+ ଥିଲା। ବଟ୍ ମୋତେ ଏତେ ପେ କରିବାକୁ ଇଚ୍ଛା ନଥିଲା, ତେଣୁକରି ମୁଁ ସେ ମେସୋରେ ସର୍ଚ୍ଚ କରିଥିଲି। ତ ଦେଖିଥିଲି ସେଇ ସେମ୍ କୁର୍ତ୍ତୀ, ବଟ୍ ପ୍ରାଇସ୍ର ବହୁତ ଡିଫରେନ୍ସ ଥିଲା, ତ ମୁଁ ତାକୁ ଅର୍ଡ଼ର କରିଥିଲି। ଏବେ କପ୍ତାନ କୁର୍ତ୍ତୀ, ଯେଉଁଟାକି ବହୁତ ଟ୍ରେଣ୍ଡ ଅଛି କପ୍ତାନ କୁର୍ତ୍ତୀର, ତ ଆପଣମାନେ ବି ୟାକୁ ଥରେ ଟ୍ରାଏ କରନ୍ତୁ। ମୋତେ ତ ଭଲ ଲାଗିଲା, ବହୁତ ହି ଭଲ ତ ଲାଗିଲାନି, ବଟ୍ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ତାର କ୍ୱାଲିଟି କେମିତି ଅଛି। ତ ଦେଖିପାରୁଥିବେ ଆପଣ, ବହୁତ ହି ଛୋଟ ପ୍ୟାକେଜିଂରେ ଆସିଥିଲା। ପିଙ୍କ ଆଉ ହ୍ୱାଇଟ୍ କଲର୍ କମ୍ବିନେସନରେ ଅଛି। ଏମ୍ବ୍ରଏଡରୀ ଡିଜାଇନ୍ ଅଛି। ତ ଏଇଠି ସବୁ ଛୋଟ ଛୋଟ ଏଇଭଳିଆ ଲାଗିଛି। ହ୍ୱାଇଟ୍ ଆଉ ପିଙ୍କ କଲର୍ କମ୍ବିନେସନ୍ର ଏଇ କୁର୍ତ୍ତୀଟା, ହ୍ୱାଇଟ୍ ଆଉ ପିଙ୍କର ଚେକ୍ ଚେକ୍ ଭଳି ଅଛି ଏଇଟା। ଆଉ ସାଇଡ଼୍ରେ ଏଇଭଳିଆ ଲେସ୍ ଲାଗିଛି ହ୍ୱାଇଟ୍ କଲର୍ର। ତ ଲଙ୍ଗ କୁର୍ତ୍ତୀଟା ଏଇଟା। ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ରାଉଣ୍ଡ ନେକ୍ ଅଛି। ସବୁ ସାଇଡ଼୍ରେ ବି ହ୍ୱାଇଟ୍ କଲର୍ର ଲେସ୍ ଲାଗିଛି। ଲୁକ୍ଟା ବହୁତ ହି ଭଲ ଆସୁଛି, ବଟ୍ ଫିଟିଂଟା ମୋତେ ବହୁତ ଲୁଜ୍ ହେଇଥିଲା, କାହିଁକିନା ସାଇଜ୍ ସେମିତି କିଛି ନଥିଲା, ସବୁ ଫ୍ରି ସାଇଜ୍ର ହିଁ ମିଳୁଛି। ମୋତେ ଏକ୍ସଟ୍ରା ସ୍ମଲ୍ ଫିଟ୍ ହେଲା ବେଳକୁ ଏଇଟା ଫ୍ରି ସାଇଜ୍, ତ ବହୁତ ହି ମୋତେ ଫିଟିଂ କରିବାକୁ ପଡ଼ିଥିଲା। ଆଉ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଡୋରି ଅଛି ବାନ୍ଧିବା ପାଇଁ। ତ ଏଇଟା ଟାଇଟ୍ ବି କରିପାରିବେ ଆପଣ ଏଇଟାକୁ, ଏଭଳିଆ ଏଭଳିଆ ବାନ୍ଧିକି ୟାକୁ ଟାଇଟ୍ କରିହେବ। ଆଉ ଏଇଠି ପଛପଟେ ବି ଇଲାଷ୍ଟିକ୍ ଭଳି ଟିକେ ଲାଗିଛି, ପଛପଟେ ଏମିତି ଇଲାଷ୍ଟିକ୍ ଭଳି ଲାଗିଛି। ଆଉ ଟୋଟାଲ୍ ଏମିତି ହିଁ ଅଛି, ଆଉ କିଛି ନାହିଁ ଏଥିରେ। ଯେଉଁମାନଙ୍କୁ ଫିଟିଂ ଡ୍ରେସ୍ ପସନ୍ଦ ଲାଗେନି ପିନ୍ଧିବା ପାଇଁ, ତ ଏଇଭଳିଆ କୁର୍ତ୍ତୀ ଆପଣମାନେ ପିନ୍ଧିପାରିବେ। ଏଇଟା ଟିକେ ଲୁଜ୍ ଥାଏ, ଦୁଇପଟ ସାଇଡ଼୍ ପୁରା ହାତ ଗୁଡ଼ାକ ପୁରା ଲୁଜ୍ ରହିବ ୟାର ଲୁକ୍ଟା। ଆଉ ଲଙ୍ଗ୍ ବି ଅଛି କୁର୍ତ୍ତୀଟା, ଆପଣମାନେ ଏଇଟାକୁ ଚାହିଁଲେ ଅର୍ଡ଼ର କରିପାରିବେ ଏଇଟା। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଭିତରେ ଏଇଭଳିଆ ଷ୍ଟିଚ୍ ଅଛି। ଏଇଟା ହ୍ୟାଣ୍ଡସ୍ ପାଇଁ ଏଇଭଳିଆ ଅଛି, ଆଉ ଏଇଟା ଏଇଭଳିଆ ଷ୍ଟିଚ୍ ଅଛି ଦୁଇପଟ ସାଇଡ଼୍। ଆପଣମାନେ ଯଦି କହିବେ ଏଇ କୁର୍ତ୍ତୀର କ୍ୱାଲିଟି କେମିତି ଅଛି, ତାହେଲେ କ୍ୱାଲିଟି ତ ପୁରା ପିଓର କଟନ୍ ନହେଲେ ବି କଟନ୍ର କୁର୍ତ୍ତୀଟା, ହଁ, ଭଲ ଲାଗିବ ପିନ୍ଧିଲା ପରେ। ଏଇଟା ଲାଷ୍ଟିଂ ବି କରିବ ଭଳି ଲାଗୁଛି। ତ ଏଇ କପ୍ତାନ କୁର୍ତ୍ତୀକୁ ଆପଣମାନେ ଗୋଟେ ହ୍ୱାଇଟ୍ କଲର୍ ଟ୍ରାଉଜର ପ୍ୟାଣ୍ଟ ସହିତ କିମ୍ବା ପ୍ଲାଜୋ ସହିତ ବି ଆପଣମାନେ ଷ୍ଟାଇଲ୍ କରିପାରିବେ। ଆଉ ୟା ସହିତ ଯଦି ଆପଣ ଅକ୍ସିଡାଇଜ୍ ଜୁଏଲାରୀ ଷ୍ଟାଇଲ୍ କଲେ, ତାହେଲେ ଏଇଟା ବହୁତ ହି ସୁନ୍ଦର ଲାଗିବ। ଆପଣମାନଙ୍କୁ ଯଦି ଏଇ କୁର୍ତ୍ତୀଟି ଭଲ ଲାଗିଲା, ତାହେଲେ ଆପଣମାନେ ୟାକୁ ଅର୍ଡ଼ର କରିପାରିବେ। ଏଇ କୁର୍ତ୍ତୀର କୋଡ଼୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ସେଇ କୋଡ଼୍ଟା ଯାଇକି ଆପଣ ମେସୋରେ ଯଦି ଟାଇପ୍ କରିବେ, ଏଇ କୁର୍ତ୍ତୀଟା ଆପଣମାନଙ୍କୁ ଶୋ ହେଇଯିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ବି କରିଦେବେ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ମୋତେ ଫଲୋ କରିପାରିବେ।